ସବୁ ସସ୍ପେନ୍ସରୁ ହଟିଲା ପରଦା। ଆସାମର ନୂଆ ମୁଖ୍ୟମନ୍ତ୍ରୀ ହେବେ ହିମନ୍ତ ବିଶ୍ୱ ଶର୍ମା। ଆଜି ବସିଥିବା ବିଧାୟକ ଦଳ ବୈଠକରେ ଏନେଇ ସର୍ବସମ୍ମତି କ୍ରମେ ହିମନ୍ତଙ୍କ ନାଁକୁ ସହମତି ପ୍ରକାଶ କରାଯାଇଛି। କେନ୍ଦ୍ରମନ୍ତ୍ରୀ ତଥା ଆସାମ ପର୍ଯ୍ୟବେକ୍ଷକ ନରେନ୍ଦ୍ର ସିଂ ତୋମାର ଆଜି ଏନେଇ ଘୋଷଣା କରିଛନ୍ତି। ବିଧାୟକ ଦଳ ବୈଠକରେ ହିମନ୍ତଙ୍କ ନାଁ ସୋନୋୱାଲ ପ୍ରସ୍ତାବ ରଖିଥିଲେ, ଯାହାକୁ ସମସ୍ତେ ଏକସ୍ୱରରେ ସହମତ କରିଥିବା କହିଛନ୍ତି ତୋମାର। ହିମନ୍ତଙ୍କ ନେତୃତ୍ୱରେ ଆସାମରେ ଏନ୍ଡିଏ ସରକାର ଗଠନ ହେବ। ବିଧାୟକଙ୍କ ସମର୍ଥନ ସହ ଆଜି ଏନେଇ ସେ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇବେ। ତେବେ ସୂଚନା ଅନୁସାରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହିମନ୍ତ। ଏଥିସହ ଆସାମ କ୍ୟାବିନେଟ୍ର ଅନ୍ୟ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେବା କାର୍ଯ୍ୟକ୍ରମ ରହିଛି। ଗୌହାଟୀରେ ଲାଇବ୍ରେରୀ ଅଡିଟୋରିୟମରେ ଦିନ 12ଟାରେ ଶପଥ ଗ୍ରହଣ ଉତ୍ସବ ଆୟୋଜିତ ହେବ। ଆଜିର ବିଧାୟକ ଦଳ ବୈଠକରେ ଆସାମ ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡା, ବରିଷ୍ଠ ନେତା ବିଏଲ୍ ସନ୍ତୋଷ ଏବଂ ଅଜୟ ଜାମୱାଲ ଉପସ୍ଥିତ ଥିଲେ। ଆସାମରେ ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଫେରିଛି ବିଜେପି। ନିର୍ବାଚନ ରାଲି ସମୟରୁ ହିଁ ହିମନ୍ତଙ୍କ ନାଁ ମୁଖ୍ୟମନ୍ତ୍ରୀ ପାଇଁ ଚର୍ଚ୍ଚା ହେଉଥିଲା।
और हमारी नवनिर्वाचित विधायक बहन नंदिता जी, इन लोगों की ओर से नाम का प्रस्ताव भी हुआ और नाम का समर्थन भी हुआ। मैंने सभी विधायकों को बैठक में पूछा कि कोई और नाम आप सबके जहन में है, तो कोई अन्य नाम नहीं आया। जिन बंधुओं के मैंने नाम लिए, उन तीनों लोगों ने हमारे सरकार में वरिष्ठ मंत्री के रूप में जिन्होंने अपने दायित्व का निर्वहन किया, ऐसे हेमंत विश्वा शर्मा जी के नाम का प्रस्ताव विधायक दल के नेता के रूप में हुआ। विधायक दल में इस प्रस्ताव के अलावा कोई भी प्रस्ताव उपस्थित नहीं हुआ, इसलिए सर्वसम्मति से मैं पर्यवेक्षक के नाते विधायक दल की बैठक में आसाम राज्य भारतीय जनता पार्टी विधानमंडल नेता के रूप में श्री हेमंत विश्वा शर्मा को इस अवसर पर घोषित करता हूं।
ଆସାମ ରାଜନୀତିରେ ଜଣେ ପୁରୁଖା ଓ ଜନପ୍ରିୟ ନେତା ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା। 2014 ଲୋକସଭା ନିର୍ବାଚନ ବେଳେ କଂଗ୍ରେସ ଛାଡ଼ିଥିବା ବିଶ୍ୱ ଶର୍ମା 23 ଅଗଷ୍ଟ 2015ରେ ବିଜେପିରେ ସାମିଲ ହୋଇଥିଲେ। ପୂର୍ବତନ କଂଗ୍ରେସ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କ ସହ ମତଭେଦ ପରେ କଂଗ୍ରେସର ହାତ ଛାଡ଼ିଥିଲେ ବିଶ୍ୱ ଶର୍ମା। 2015 ଆସାମ ବିଧାନସଭା ନିର୍ବାଚନରେ ବିଜେପିରେ ତାଙ୍କୁ ଗୁରୁଦାୟିତ୍ୱ ମିଳିଥିଲା। କହିବାକୁ ଗଲେ ବିଜେପି ପାଇଁ ଟ୍ରମ୍ପ କାର୍ଡ ଥିଲେ ବିଶ୍ୱ ଶର୍ମା। ଜାଲୁକବାଡ଼ିରୁ ଲଗାତାର ତିନିଥର କଂଗ୍ରେସ ଟିକେଟ୍ରେ ଜିତିଥିବା ବିଶ୍ୱ ଶର୍ମା 2015ରେ ପୁଣି ଥରେ ବିଜେପି ଟିକେଟ୍ରେ ଜିତିଥିଲେ। 2015ରେ ଆସାମର ଅର୍ଥ, ସ୍ୱାସ୍ଥ୍ୟ, ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ। କଂଗ୍ରେସରେ ଲମ୍ବା ସମୟ ରହିବା ପରେ ବିଜେପିରେ ସାମିଲ ହୋଇଥିଲେ ବିଶ୍ୱ ଶର୍ମା। ଏହା ସତ୍ତ୍ୱେ ବିଶ୍ୱ ଶର୍ମାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଓ ଆସାମ ଉପରେ ଥିଲା ବେଶ୍ ଦବଦବା। ମୁଖ୍ୟତଃ ତୃଣମୂଳ ସ୍ତରରେ ଆସାମୀମାନଙ୍କ ସହ ଥିବା ତାଙ୍କ ସମ୍ପର୍କ ଓ ବ୍ୟବହାରକୁ ନେଇ ସବୁବେଳେ ପରିଚିତ ସେ। ଖାଲି ଆସାମ ନୁହେଁ, ଏଠୁ ଉତ୍ତର ପୂର୍ବାଞ୍ଚଳରେ ବିଜେପିର ବିଜୟ ଯାତ୍ରାର ପୁରୋଧା ବି ବିଶ୍ୱ ଶର୍ମାଙ୍କୁ କୁହାଯାଏ।